କିଏ ତୁମେ ସୁନ୍ଦରୀ?
ହେ ବୀର ଲକ୍ଷ୍ମଣ, ମୋହର ନାମ ସୁପନେଖା, ଲଙ୍କାଧିପତି ରାବଣର ଭଗ୍ନୀ ମୁହିଁ।
କେଉଁ ପ୍ରୟୋଜନେ ଆସିଅଛ ଦେବୀ ମୋହରି ପାଶେ?
ହେ ବୀର ଲକ୍ଷ୍ମଣ, ଆପଣଙ୍କ ଅଗ୍ରଜ ଦେଇଥିବା ଏ ପତ୍ରଟିକୁ ଗ୍ରହଣ କରନ୍ତୁ।
ହେ ସୁନ୍ଦରୀ, ଦୟାକରି ତୁମେ ଏହି ସ୍ଥାନରୁ ଚାଲିଯାଅ। ତୁମେ ଆଣିଥିବା ପତ୍ରଟିକୁ ମୁଁ କଦାପି ସ୍ୱୀକାର କରିପାରିବି ନାହିଁ ଦେବୀ।
ଦୟାକରି ମୋତେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ, ନା। ମୁଁ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଦାସତ୍ୱ ଗ୍ରହଣ କରିସାରିଛି। ମୁଁ ଏହି ବନପୁର ମଧ୍ୟରେ ଆଉ କାହାରି ହୋଇପାରିବି ନାହିଁ। ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ବ୍ୟତୀତ ମୁଁ କାହାରିକୁ ବି ଗ୍ରହଣ କରିପାରିବିନି। ସୁନ୍ଦରୀ, ତୁମେ ଦୟାକରି ଏହି ସ୍ଥାନରୁ ଚାଲିଯାଅ।
ହେ ବୀର, ଆଉ ଥରେ ଆପଣଙ୍କୁ ଅନୁରୋଧ କରି କହୁଛି ପ୍ରଭୁ, ଆଉ ଥରେ ଗ୍ରହଣ କରିନିଅନ୍ତୁ।
ଆଉ ଥରେ ନୁହଁ, ଦୁଇଥର ନୁହେଁ, ତୁମେ ବାରମ୍ବାର ଯଦି ଏହିପରି ମୋତେ ବାଧ୍ୟ କରିବ, ତେବେ ପ୍ରଭୁ ଶ୍ରୀରାମଙ୍କ ଆଦେଶ ଅନୁଯାୟୀ ମୁଁ